ଭଲ ପାଇମି ତତେ ସାରା ଜୀବନ, ଦେଖ ରସିଆ, ଆଉ କାହାକେ ନାଇଁ ଦେବ ଦୁର୍ମା।
Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ଟାଇମ୍ ହେଲାଣି 8:25 ଆଉ ମିଷ୍ଟର ପୁରା ଘଣ୍ଟେ ହେଲାଣି ପଳେଇଲେଣି ଅଫିସକୁ, କାହିଁକିନା ତାଙ୍କର ଆଜି ମିଟିଂ ଅଛି। ତ ତାଙ୍କୁ ବହୁତ ଜଲ୍ଦି ପୁରା ମର୍ଣ୍ଣିଂରେ ଅଫିସ୍ ଥିଲା, ତ ସେ 7:30ରେ ଗଲେ। ତ ସେଥିପାଇଁ କ'ଣ ହେଲା ନା, ମୁଁ ସକାଳୁ ଉଠିକି ମୁଣ୍ଡଟା ଆଜି ସଫା କରିଥାନ୍ତି, କିନ୍ତୁ ଯେହେତୁ ଲେଟ୍ ହେଇଯିବ ବୋଲି ମୁଁ ଆଉ ମୁଣ୍ଡ ସଫା କଲିନି। ଏମିତି ନର୍ମାଲ୍ ଗାଧେଇକି ପଳେଇ ଆସିଲି। ତ ମିଷ୍ଟରଙ୍କ ପାଇଁ ଟିଫିନ୍ ଫିଫିନ୍ ବନେଇକି ଦେଇଦେଲି, ତ ସିଏ ପଳେଇଲେ। ତାପରେ ତାଙ୍କ ପାଇଁ ଯେଉଁ ଟିଫିନ୍ ବନେଇଥିଲି, ସେଥିରୁ ଅଳ୍ପ କିଛି ରଖିଥିଲି, ମୁଁ ଖାଇନେଲି। ଆଉ ଏବେ ମେଡ଼ିସିନ ଖାଇ ନେଇଛି। 8:30 ହେଇଗଲାଣି ନା, ତ ମେଡ଼ିସିନ ଖାଇ ନେଇଛି। ଆଉ ଏବେ ଯିବି ମୁଁ ଘର ଫର ସଜେଇ ଦେଇକି, ବେଡ଼୍ ଫେଡ଼୍ କିଛି ସଜେଇନି, ତ ସଜେଇ ଦେଇକି ଯିବି ମୁଣ୍ଡ ସଫା କରିକି ଆଉ ଥରେ ଗାଧେଇକି ଆସିବି, କାରଣ ମୁଣ୍ଡଟା ମୋର ମଳି ହେଇଛି। ଟିକେ ମଳି ହେଇନି ମାନେ, କିନ୍ତୁ କାଲି ମୋର ଯେହେତୁ ଗୁରୁବାର ବ୍ରତ ଅଛି, ଗୁରୁବାର ତ ମୁଣ୍ଡ ସଫା କରନ୍ତିନି, ତ ସେଥିପାଇଁ ମୁଁ ଆଜି ସଫା କରିଦେବି। ତ ଯାଉଛି ମୁଁ ଗାଧେଇ ପାଧେଇ ଆସିବି। ତ ଭାବିଥିଲି ଗାଧେଇକି ଆସିଲେ ବ୍ଲଗ୍ଟା ଷ୍ଟାର୍ଟ କରିବି, ତାପରେ ଭାବିଲି ନାହିଁ, ଷ୍ଟାର୍ଟ କରିଦେଇଥାଏ ତ କଣ୍ଟିନ୍ୟୁ ହେଇଯିବ। ନାଇଁ, କ'ଣ ଖାଇକି ଆଇଲୁ?
ମୁଁ କ୍ଷୀର।
କ୍ଷୀର ରୁଟି ଖାଇଲୁ ନା? ତ ମୁଁ ମିଷ୍ଟରଙ୍କ ପାଇଁ ଅଣ୍ଡା ଭୁଜିଆ ରୁଟି କରିଥିଲି, ତାଙ୍କୁ ଦେଇଥିଲି। ସେଥିରୁ ଅଳ୍ପ କିଛି ରଖିଥିଲି। ମୁଁ ଗୋଟେ ରୁଟି ଆଉ ଟିକେ ଅଣ୍ଡା ଭୁଜିଆ ଖାଇଦେବି। ମେଡ଼ିସିନଟା ତ ଖାଇସାରିଲିଣି, ଟିକେ ବସି ପଡ଼ିବି, ତାପରେ ଯାଇକି ଏସବୁ ଟିକେ ସଫାସଫି କରିଦେବି, ମାନେ ବେଡ଼୍ ଫେଡ଼୍ ଗୁଡ଼ା ଝଡ଼ାଝଡ଼ି କରିକି। ଆଉ ବାକି ସଫା ହେବାକୁ ମୋର ମେଞ୍ଚେ ଥୁଆ ହେଇଛି, ମୁଁ ସଫା କରିନି। ଆକ୍ଚୁଆଲି ମୋ ଯେଉଁ କଣ ନଖାଟା ହେଇଛି ନା, ସେଥିପାଇଁ ମୋତେ ମାନେ ଡର ଲାଗୁଛି, ଖାଲି କେଉଁଠି ବାଜିଯିବ ମାନେ ପ୍ରାଣ ଛାଡ଼ି ଯାଉଛି। ମୁଁ ସେଥିପାଇଁ ଏବେ ଟିକେ କିଛି ସଫାସଫି ଏଗୁଡ଼ା କରୁନି। ବାଲକୋନିଟା ଛୋଟ ଜାଗାକୁ ସେଠି ସବୁ ଜିନିଷ ଅଛି, ସେ କୁଣ୍ଡ, ସେ ୱାସିଂ ମେସିନ୍ ବକ୍ସ, ସବୁଠୁ ଗୋଡ଼ ବାଜିଯିବ ମାନେ ମୋ ପ୍ରାଣ ଛାଡ଼ିଯିବ। ମିଷ୍ଟର ବି କହିଲେ, ଆଉ ଥାଉ, ତୁ ଏବେ କରନା, ତୁ ପରେ କରିବୁ, ତୋ ଗୋଡ଼ ଭଲ ହଉ। ଏମିତି କଥା। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟା ପକାଇଦିଏ ଆଉ ଥମ୍ବନେଲ୍ ଏଡ଼ିଟ୍ କରିକି ପୋଷ୍ଟ କରିଦେଉଛି, ମାନେ ପବ୍ଲିକ୍ କରିଦେଉଛି। ତାପରେ ମୁଁ ମୋର ଗାଧେଇ ଯିବି। ଏବେ ମୁଁ ପୁରା ବଢ଼ିଆ ସେ ଗାଧେଇ ପାଧେଇ ପଳେଇ ଆସିଲି, ପୁରା ଫ୍ରେଶ୍ ଫ୍ରେଶ୍ ହେଇକି। ମୁଣ୍ଡଟା ସଫା କରିଦେଲା ମାନେ ମସ୍ତ ଲାଗେ। ଆଉ ମୁଣ୍ଡଟା ଶୁଖିନି, ଖୋଲା କରିଛି, ଆଉ ଫ୍ୟାନ୍ ଏଠି ବସେଇଲେ ଶୁଖିଯିବ। ଲାଇନ୍ ନଥିଲା, ଏବେ ଜଷ୍ଟ ଆସିଲା ଲାଇନ୍। ମାନେ ଲାଇନ୍ ନଥିଲା, ମୁଁ ଗାଧେଇ ଗଲି, ଗାଧେଇକି ଆସିଲା ପରେ ବି ଲାଇନ୍ ଆସିନଥିଲା, ଏବେ ଆସିଲା। ଆଉ ନାନୀ ମେଡ଼ିକାଲ ଯାଇଛନ୍ତି, ନନା ଆଜି ଯାଇନାହାନ୍ତି କାମରେ, ମେଡ଼ିକାଲରୁ ଆସିଲେ ଯିବେ। ତ ନନା ନାନୀକୁ ନେଇକି ଯାଇଛନ୍ତି ମେଡ଼ିକାଲ, ଏବେ ଜଷ୍ଟ ଗଲେ। ଏବେ ଟାଇମ୍ 10ଟା ବାଜିଲାଣି। ତ ସେମାନେ ମେଡ଼ିକାଲ ଗଲେ। ଆଉ ରୋଷେଇବାସ କିଛି ହେଇନି, ଦେଖିବା କରିବା କ'ଣ। ଯେତେ ବୁଧବାର ଅଛି, କ'ଣ ନନଭେଜ୍ ଫନଭେଜ୍ ଆଣିବେ କି କ'ଣ, ସେ ଆସିଲା ପରେ ଜଣାପଡ଼ିବ। ଆଉ ଏଇଠି ମୁଁ ଖାଉଛି କେକ୍। ତ ମୋର ଯେଉଁ ବର୍ଥଡେ କେକ୍ଟା ବଳିଥିଲା, ଆକ୍ଚୁଆଲି ଏଇଟା ପାଇନାପଲ୍ ଫ୍ଲେଭର୍, ନାନୀ ଖାଇବେନି, ଆଉ ମିଷ୍ଟର ବି କହୁଛନ୍ତି ନାଇଁ, ମୁଁ କେକ୍ ଖାଇବିନି। ଆଉ ନନା ତ ଘରେ ରହୁନାହାନ୍ତି। ମୋତେ କେକ୍ ଭଲ ଲାଗେ, ମାନେ କ'ଣ କହିଲେ, ସେଇଦିନ ମୋତେ କାଟିବାକୁ ଇଚ୍ଛା ହେଉନଥିଲା, ବଟ୍ ମୋତେ ପେଷ୍ଟ୍ରି ଗୁଡ଼ା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ କେକ୍ର ବେଳେବେଳେ ଯେତେବେଳେ ଇଚ୍ଛା ହୁଏ। ତ ଏବେ ମୋର ବହୁତ ଇଚ୍ଛା ହେଉଛି ପେଷ୍ଟ୍ରି ଖାଇବା ପାଇଁ। ତ ମୁଁ କ'ଣ କଲି ନା, ଦୁଇଟା ପିସ୍ ଥିଲା, ଦୁଇଟା ପିସ୍ ନେଇ ଆସିଲି ପୁରା। ପପିକୁ ଖଣ୍ଡେ ଦେଇଦେଲି। ଯେଉଁ ଅଂଶୁଲ ବସିକି ଖାଉଛି। କେମିତି ଲାଗୁଛି? ଭଲ ଲାଗୁଛି? ପପିଟା ମୁତି ଦେଇଛି ଚେୟାରରେ ବସିକି। ସକାଳେ ଆସି ତାକୁ ବୁଲିବାକୁ ନେଇନାହାନ୍ତି ବୋଲି ସେ ରାଗରେ ମୁତି ଦେଇଛି ତାକୁ। ମାନେ ଏମିତି ଲାଗିବନି ସେ, କିନ୍ତୁ ରାଗରେ ଏମିତି ସବୁ କରିଦେବ। ଏମିତି କଥା। ସେ ବହୁତ ରାଗି ଚିଟିକି ଏମିତି ମୁତି ମୁତା ଦେଇଛି ଘରେ। ଆଉ ମୁଁ ତ ଗାଧେଇକି ଆସି ସାରିଲିଣି, କ'ଣ କରିବା ଦେଖିବା, କ'ଣ କରିବା ଗୋଟେ। ତ ଚାଲନ୍ତୁ କେକ୍ ଖାଇବା ଏବେ। ଆଉ ହଁ, ମୁଁ ମୋ ଚୁଟିଟା ବଢ଼ିଆ ବାସ୍ନା ହେଉଛି। ତ ମୁଁ ମଗେଇଥିଲି ଗୋଟେ ସେରମ୍ ମଗେଇଥିଲି, କଣ୍ଡିସନର୍ ମଗେଇଥିଲି, ସାମ୍ପୋ ମଗେଇଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇନି, ଦେଖେଇବି ଦେଖେଇବି। ପୁରା ବଡ଼ ବଡ଼ ଗୁଡ଼ା ମଗେଇ ଦେଇଛି, ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ବଡ଼ ସାଇଜ୍ର ମିଳିଗଲା, ତ ସେଥିପାଇଁ ମଗେଇଦେଲି। ତ ମୁଁ କ'ଣ କ'ଣ ମଗେଇଛି ଆଉ କେଉଁଠୁ ମଗେଇଛି, କେତେ ଟଙ୍କା ନେଇଛି, ମୁଁ ସବୁ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ଚାଲନ୍ତୁ ମୁଁ କେକ୍ଟା ଖାଇଦିଏ। ମୁଁ ବହୁତ ସାରା ଗପି ଦେଲିଣି। ଏବେ ଟିଭି ଦେଖିକି କେକ୍ ଖାଇବା, ତାପରେ କଥା ହେବା। ଏଠି ନାନୀ ଆଉ ନନା ମେଡ଼ିକାଲରୁ ଆସିଗଲେଣି ଆଉ ନେଇକି ଆସିଛନ୍ତି ଦହିବରା। ବହୁତ ସାରା ଦହିବରା ଆଳୁଦମ ଅଛି। ଆଉ ଏଇଟା ଗୋଟେ ଦେଖାଉଛି, ବରକୋଳି ନେଇକି ଆଇଛନ୍ତି, ବରକୋଳି। ଆଉ ତାଳ ସଜ ଆଣିଥିଲେ, ମୁଁ ତାଳ ସଜ ବି ଖାଇଛି ଆଉ ଫ୍ରିଜରେ ରଖିଦେଇଛି। ତ ଚାଲନ୍ତୁ ଦହିବରା ଆଳୁଦମ ଏବେ ଖାଇଦେବା। ଏବେ ତ ଗୋଟେ ପାଖାପାଖି ହେଲାଣି। ଆଉ ଭାବୁଛୁ ଦିନରେ କିଛି ରୋଷେଇ କରିବୁନୁ, ରୁଟି ଗୋଟେ ଅଛି ବି ନାନୀ ଖାଇଦେବେ ଏବେ। ଆଉ ବାକି ଅଣ୍ଡା ଆସିଥିଲା ତରକାରୀ ହେବାକୁ, ରାତିକୁ ସିଧା ତରକାରୀ କରିଦେବା, ରୁଟି ଫୁଟି ଯାହା କରିବା କଥା କରିବା। ତ ଏବେ ଦହିବରାଟା ଖାଲି ଖାଇଦେବା। ଏଇଠି ଆମର ଦହିବରା ରେଡ଼ି କରି ନେଇ ଆସିଛୁ, ଦହି ପାଣି। ରୁଟି ଖାଇବନି ଏବେ?
ଆଉ ଚାଲନ୍ତୁ ଖାଇଦେବା ଦହିବରା ବହିଧରା। ଆର ମାସକୁ ଆଜି ମେଡ଼ିସିନ ଥିଲା, ମେଡ଼ିସିନ ଥିଲା ଆଜି ଯିବ ଆଉ। ଆରେ, ମୁଁ ତ ଟିଭି ଲଗେଇଲିନି, ସେ ଲାଗିଲା କେମିତି? ରିମୋଟଟା ଏଠି ଥୋଇଲି, ସେ ଟିଭି ଆପେ ଆପେ ଲାଗିଯାଇଛି। ହଉ ଛାଡ଼, ଦେଖିଦେବା, ଲାଗି ତ ଗଲେଣି। ଆଉ ବେଳେ ଆମେ ଟିକେ ଅଣ୍ଡା ସିଝା ଖାଉଛୁ। ତ ରାତିରେ ଅଣ୍ଡା ତରକାରୀ ହେବ, ସେଥିପାଇଁ ଅଣ୍ଡା ସିଝା ହେଇଥିଲା, ସେଥିରୁ ଗୋଟେ ଗୋଟେ ଆମେ ଖାଇଦେଉଛୁ। ତ ଏଇଠି ମୋର ଗୋଟେ, ମା ପୁଅ ଖାଉଛନ୍ତି। ଆଉ କେନ୍ତା ଲାଗ୍ସି ଅଣ୍ଡା ସିଝାଟା? ଅଣ୍ଡା ସିଝା ଭଳିଆ ଲାଗିବ, କେମିତି ଲାଗିବ? ଟାଇମ୍ ଏବେ ହେଲାଣି 7:30। ଏଇଠି ଅଂଶୁ ସାର୍ ପାଠ ପଢ଼ୁଛନ୍ତି, ପପି ସାର୍ ଘୁମଉଛନ୍ତି, ଆଉ ଆମେ ସାର୍ ଏଠି ଆସିଛୁ ତାଳ ଖାଇବାକୁ। ଏଠି ତାଳ ଗୋଟେ ପକେଟରେ ଏତିକି ରହୁଛି, 20 ଟଙ୍କାରେ ଏଇ ପାଞ୍ଚଟା ତାଳ, ପାଞ୍ଚଟାକୁ 20 ଟଙ୍କା। ଏଇ ପୋକ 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 ଦେଖିଲେ କେତେ ମାନେ ପୁରା ଲୁଟୁଛନ୍ତି ତ। ଆଉ ଛାଡ଼, ଖାଇବା କଥା ଆମେ ଖାଇବା, କ'ଣ କରିବା। ଆଉ ଟିକେ ଅଣ୍ଡା ସିଝେଇକି ରଖା ହେଇଯାଇଛି ପୁରା ଛଡ଼ା ଛଡ଼ି ହେଇକି। ଆଳୁ ଏଇଠି ସିଝିକି ରେଡ଼ି, ଆଉ ବାକି ଭାତଟା ଏଇଠି ବସିଛି। ଗୋଟେ ରୁଟି ଅଛି, ଆଉ ରୁଟି ହେବ ଆମର ମିଷ୍ଟରଙ୍କର ମୋର ରୁଟି, ଆଉ ନାନୀ ନନାଙ୍କର ଏଇଠି ଭାତ ବସିଛି, ସେମାନେ ଭାତ ଖାଇବେ। ତ ଯିବା, ତାଳଟା ଖାଇଦେବା, ତାପରେ ଆମେ ରୋଷେଇ ଆରମ୍ଭ କରିବା। ଆଉ ଆସ ନାନୀ, ଖାଇବା। ଚାଲନ୍ତୁ ଖାଇବା ତାଳ। ଓହୋ, ନନା ତରଫରୁ ମୋତେ ଗୋଟେ ଗିଫ୍ଟ ମିଳିଛି, ବର୍ଥଡେ ଗିଫ୍ଟ, ଯେଉଁଟାକି ଆସିନଥିଲା, ଆଜି ଆସିଲା। ନନା ତାକୁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲେ, ତ ଆଜି ଆସିଛି ଡ୍ରେସ୍ଟା। ସିମ୍ପଲ୍ ଡ୍ରେସ୍ଟା ଅଛି, ଏମିତି ଟିକେ ଲଟକନ୍ ଅଛି ଆଗରେ ଯେଉଁ ସେଇଟା, ଆଉ କ'ଣ ସେଇଟା କୁହନ୍ତି ମୁଁ ଜାଣିନି। ତାର ପିଙ୍କ ପ୍ୟାଣ୍ଟ ଅଛି। ତ ମୁଁ ଯାଉଛି ଟିକେ ଟ୍ରାଏ କରି ଦେଖିବି କେମିତି ଦେଖାଯାଉଛି। ଚାଲନ୍ତୁ ଟ୍ରାଏ କରିବା। ତ ଏଇଠି ଦେଖିପାରୁଥିବେ, ଡ୍ରେସ୍ଟା କିଛି ଏଇ ପ୍ରକାର ଅଛି। ଏମିତିଆ ଡ୍ରେସ୍ଟା, ଯେହେତୁ ଏକ୍ସେଲ୍ ସାଇଜ୍ ଅଛି, ତ ଟିକେ ବଡ଼ ଅଛି, ତାକୁ ଟିକେ ଫିଟିଂ କରିବାକୁ ପଡ଼ିବ। ଆଉ ତ ନେଇକି ଦେଖଉନୁ ବ୍ୟାକ୍ କ୍ୟାମେରାରେ ଫିଟିଂ କରିବା। ଏଡ଼ିକି ବଡ଼ ନା ବହୁତ ବଡ଼ ହେଇ। ମୋ ମୁହଁକୁ ପୁରା ସମ୍ପୂର୍ଣ୍ଣ ରୂପେ ଇଗ୍ନୋର କରନ୍ତୁ, କାହିଁକିନା ମୁଁ 4ଟାରୁ ଧୋଇକି କିଛି ଲଗା ଲଗି କରିନି ଗରମ ପାଇଁ। ତ ଏଇଟା ହେଉଛି ଡ୍ରେସ୍, ଆଗରେ କଟିଂ ଅଛି। ଭଲ ଲାଗୁଛି?
ଭଲ ଲାଗୁଛି।
କଟନଟା, ଆଉ ପୁରା କଟନଟା ଅଛି। ଆଉ ଏଇଟା ହେଉଛି ଢୋଲା ପ୍ୟାଣ୍ଟ, କ'ଣ କୋଉ ପ୍ୟାଣ୍ଟ ଏଇଟା? ପ୍ଲାଜୋ ପ୍ୟାଣ୍ଟ, ଢୋଲା ପ୍ୟାଣ୍ଟ, ବାଜି ପ୍ୟାଣ୍ଟ। ମୁଁ କହିବି କେମିତି ଲାଗୁଛି। ଏଇଟା ମୋ ଗିଫ୍ଟଟା। କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି କହ? ମୁଁ କଣ କହୁଛି, ମୁଁ କେମିତି ଖାଇଦେଉଛି। ନେଇଛୁ ଏବେ ନାଇଟି ପିନ୍ଧିଲା ଦେଖାଯାଉଛି ନାଇଁ?
ଭଲ ଲାଗୁଛି। ତତେ କେମିତି ଲାଗୁଛି?
ମୋତେ ସବୁ ଭଲ ଲାଗେ, ଏମିତି କିଛି ନା ମୋତେ ଭଲ ଲାଗେନି। ମୋତେ କେମିତି ଲାଗୁଛି? ଆମର ଏଇଠି ଟିକେ ପରିବା ପତ୍ର ପଳେଇ ଆସିଛି। ଏଥିରେ କ'ଣ ଅଛି? ଏଇଠି ଆମର କୁନ୍ଦୁରି, କୋବି, ଟମାଟୋ, ଆଉ ଏଇଟା ଅଛି ଝୁଡ଼ୁଙ୍ଗ, ଖାଲି ଝୁଡ଼ୁଙ୍ଗଟା, ବନ୍ଧାକୋବି, ପୋଟଳ, ଏତ ପରିବା ଆଉ ଆସିଯାଇଛି। କ'ଣ କୁନ୍ଦୁରି ଖାଇବୁ? ଖାଇବୁ କୁନ୍ଦୁରି? ହଁ। ଆଉ ବାକି ରୋଷେଇବାସ ଆମର ହେଇଯାଇଛି, କେତେବେଳଠୁ ରୋଷେଇ ସରିଲାଣି। ଆମର ଟିକେ ସବସ୍କ୍ରାଇବର ଫୋନ୍ କରିଥିଲେ, ତ ମୁଁ ତାଙ୍କ ସହିତ କଥା ହେଉଥିଲି। ତ ଏଇଠି ଦେଖିପାରୁଥିବେ, ଆମର ରାତିରେ ଆଇଟମ୍ ଆଜି ଅଛି ଅଣ୍ଡା ଝୋଳ, ଅଣ୍ଡା ଆଳୁ ତରକାରୀ, ଆଉ ତା ସହିତ ଗରମା ଗରମ ରୁଟି, ଆଉ ନନା ନାନୀଙ୍କର ଭାତ। ଚାଲନ୍ତୁ ଖାଇବା। ପରିବାପତ୍ର ସଜଡ଼ା ହେଇଗଲେ ଖାଇଦେବା। ଆଉ